ଆସିବ। ଆରେ ମୁଁ ମୋ କଥା ଟିକେ ମାନ, ତୋ ମନକୁ ଟିକେ ବୁଝାଇ ଦେ, ଦେଖିବୁ ଆମ ସମସ୍ତଙ୍କର ମଙ୍ଗଳ ହବ। ଆମେ ସମସ୍ତ
ପିଲାମାନଙ୍କ ଖୁସି ଦେଖି ବାପା ମା ମାନେ ଖୁସି ହେବା କଥା, ହେଲେ ଏଠି ମୋ ବାପା ମୋ ଖୁସି ଦେଖି ତାଙ୍କ ମନକୁ ବୁଝେଇ ପାରୁନାହାନ୍ତି। ମୁଁ କଣ ପାଇଁ ସମସ୍ତଙ୍କ ଖୁସି ଦେଖି ମୋ ମନକୁ ବୁଝେଇବି?
ତୁ ବି ଜାଣିଥା ଶେଫାଳି, ତୋ ବାପା ଯୋଉଠି ତୋ ପାଇଁ ବାହାଘର ଠିକ କରିବ, ତୁ ସେଠି ବି ଭଲରେ ରହିବୁ।
କଣ କହିଲ? ଭଲରେ ରହିବି? ନା, ଭଲରେ ରହିବାକୁ ମୋ ପଣତରେ ଜାଗା ନାହିଁ। ତା ଛଡ଼ା ଏକଥା କହିବାକୁ ତମ ଟିକେ ଲାଜ ଲାଗୁନି? ଭାଇ ବାହାଘର ତମେ ଠିକ କରିଥିଲ, ଭାଇ ଭାଉଜକୁ ନେଇ କେତେ ଭଲରେ ଅଛି ସେ କଥା କଣ ତମେ ଜାଣିପାରୁନ? ମୋର ସଫା କଥା, ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମୋ ପ୍ରେମକୁ ନୁହେଁ।
ଆରେ ଶାଶୁ, ତୁ ଭୁଲି ଯା କହୁଛି। ମୁଁ କହୁଛି ମାନେ ତୁ ସେଠି ବାହା ହେଇପାରିବୁନି।
ନା, ଏଇଟା କେବେ ବି ସମ୍ଭବ ନୁହେଁ। ଆପଣ ଯଦି ମୋ ପ୍ରସ୍ତାବରେ ରାଜି ହଉନାହାନ୍ତି, ମୁଁ କଣ ପାଇଁ ଆପଣଙ୍କ ପ୍ରସ୍ତାବରେ ରାଜି ହେବି?
ଶେଫାଳି!
ରାଗନ୍ତୁନି ବାପା, କୁଲ ଡାଉନ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଶୁ ବହୁତ ଭଲ ପିଲା, ସେ ବଡ଼ ଲୋକର ପୁଅ, ତାଙ୍କ ଷ୍ଟାଟସ୍ ଆମ ଷ୍ଟାଟସ୍ ବହୁତ ଉର୍ଦ୍ଧ୍ୱରେ।
ଆରେ ତାଙ୍କ ଷ୍ଟାଟସରୁ ମୋର କଣ ମିଳିବ? ମୁଁ କହୁଛି ମାନେ ତୁ ସେଠି ବାହା ହେଇପାରିବୁନି। ଏତେ ଯୁକ୍ତି କରୁଛୁ କଣ ପାଇଁ?
ଯୁକ୍ତି ତର୍କ କରିବାକୁ ଆପଣ ମତେ ବାଧ୍ୟ କରୁଛନ୍ତି।
ଶେଫାଳି!
ପାଟି କରନ୍ତୁନି ବାପା। ଆପଣଙ୍କ ବଡ଼ ପାଟିରେ ହୁଏତ ତୁଳସୀ ଡରି ଯାଇପାରେ, ହେଲେ ଶେଫାଳି ନୁହେଁ। ମୋ ବିଚାରରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ ଜଣେ କୁସଂସ୍କାରୀ ବାପା। ଅହଙ୍କାରକୁ ଜାବୁଡ଼ି ଧରି ଆପଣ ନିଜ ପିଲା ଛୁଆଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛନ୍ତି।
ଶେଫାଳି!
ଚାପୁଡ଼ା ମାରି ଆପଣ ମୋ ଜିଦ୍କୁ ବଢେଇ ଦେଇଛନ୍ତି। ମୁଁ ପଛେ ଗଛ ମୂଳେ ରହିବି, ତମ ଭଳି ସ୍ୱାର୍ଥପର ମଣିଷ ସହିତ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
କଣ କହିଲୁ ଶେଫାଳି? ତୁ ଏ ଘର ଛାଡ଼ି ଚାଲିଯିବୁ? ହ୍ୟାଲୋ, ଏଇ ତୁ ଏ ଘର ଛାଡ଼ି ଚାଲିଗଲେ ବାପାଙ୍କର ମାନ ସମ୍ମାନ ସବୁ ତଳେ ପଡ଼ିଯିବ ଲୋ। ସେ କାହାରିକୁ ମୁହଁ ଦେଖେଇ ପାରିବେନି।
ବାପା, ମୋ ରାସ୍ତା ଛାଡ଼।
ତୁ ମୋ ସୁନା ଭଉଣୀଟା ପରା, ମୁଁ ତତେ କୁଆଡ଼େ ଛାଡ଼ିବି?
ବାପା, ମୋ ରାସ୍ତା ଛାଡ଼ କହୁଛି। ବାପା, ମୋ ରାସ୍ତା ଛାଡ଼।
କୁଆଡ଼େ ଛାଡ଼ିବିନି।
ଶୁଣ, ତମେ ମାନେ ମୋ ପାଇଁ ମରି ଯାଇଛ, ଆଉ ମୁଁ ବି ତମ ପାଇଁ ମରି ଯାଇଛି।
କଣ ଶେଫାଳି ଚାଲି ଯାଉଛୁ ବାପା? ତାକୁ ଅଟକା, ଫେରେଇ ଆଣ ବାପା।
ଆରେ ଚାଲି ଯାଉଛି। ସେ କଣ କହିଗଲା ତୁ ଶୁଣିପାରିଲୁନି? ଆରେ ତାକୁ ମୁଁ କଣ ଅଟକାବି? କଣ ପାଇଁ ଅଟକାବି ତାକୁ?
ବାପା, ଶେଫାଳି,
ଆରେ ତା ଭଳି 100ଟା ଝିଅ ଚାଲିଗଲେ ବି ମୋ ଆଖିରୁ ଟିକିଏ ବି ଲୁହ ଢାଳିବନି।
ବାପା, ଶେଫାଳି,
ଚାଲ, ଆରେ ଚାଲ କହୁଛି, ଚାଲ କହୁଛି।
ବାପା।
ଜଗାନା, ଏ ଜଗାନା, ଏ ଜଗାନା, ଏ ଘରେ ଅଛ ନା ନ ରହିଲା ଭଳି ଅଭିନୟ କରୁଛ? ହଁ, ଏବେ ଅଭିନୟ କରିବନି କାହିଁ? ହଉ, ଆଜି ଆସିଛି ମାନେ ଟଙ୍କା ନେଇକି ଯିବି। ମୋ ନାଁ ବାଙ୍କ ବିହାରୀ। ବଙ୍କା କମ ହେଲେ ସିଧା ବେଶୀ। ଆସ।
ଆରେ ବାଙ୍କ, ବାହାରେ ବସିଛୁ କଣ? ଆରେ ଭିତରକୁ ଚାଲ। ଏଇଟା କଣ ତୋ ଘର ନୁହେଁ? ମୋ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ଖୋଲା।
ହୟ ନନା, ଭାବ ଲଗେଇବା ଆରମ୍ଭ କରିଦେଲ।
କଣ
ଭାବିଛ ଭାବ ଲଗେଇ ମତେ ଖାଲି ଖାଲି ଫେରେଇ ଦବ?
ନାଇଁ ରେ ବାଙ୍କ, କାହାକୁ ଖାଲି ଖାଲି ଫେରେଇବା ଇଏ ମିଶ୍ର ଖାନଦାନରେ ନାହିଁ।
ଆଉ
ଖାଇବାକୁ ହୁଏତ ଭାତ ମୁଠା ଦେଇ ନପାରେ, ହେଲେ ଓଠ ଓଦା କରିବା ପାଇଁ ପାଣି ଟୋପେ ଦେଇପାରିବି ତ।
मैं ଭାତ खाता, मैं ପାଣି ପିତା। ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଆସିଛି ଟଙ୍କା ନେବାକୁ।
ଆଉ
ଟଙ୍କା
ଟଙ୍କା ତ ମୁଁ କେବେ ତୋ ଧାର ଆଣିନି।
ଆଉ କଣ ନାହାନ୍ତି?
ଆରେ ତୁଳସୀ, ଏ ଅଂଶୁ, ଆରେ କୁଆଡ଼େ ଗଲ?
ତାଙ୍କଠୁ ତୁ ଟଙ୍କା ଧାର ଆଣିଛୁ କିରେ?
ଏକଥା କଣ ମଉସା କହୁଛନ୍ତି?
ହଁ।
ଆରେ ଏ ଗେଲ ବସରେ ବାପା, ଆରେ ମୁହଁରେ ସେଠିରେ ପକେଇ, ଆରେ କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିନଥିଲି, ଟଙ୍କା ତମେ ଦେଇଥିଲ।
ବଙ୍କା ତେଡ଼ା କଥା ଜମା କହନା। ମୁଁ ବାଙ୍କ ବିହାରୀ, ବଙ୍କା କମ ହେଲେ ସିଧା ବେଶୀ। ଆରେ ତୋର ଯେତେବେଳେ ଟଙ୍କା ଦରକାର ହେଲା, ତୁ ପରା ମୋ କାନରେ ଫୁଚୁ ଫୁଚୁ ଫାଚୁ ଫାଚୁ ଖାଚୁ ଖାଚୁ ହେଇକି ଫୁକିଲୁ, ମୁଁ ଶେଷରେ ବାଧ୍ୟ ହେଇ ତତେ ଟଙ୍କା ଦେଲି।
ଅଂଶୁ, ତୁ ଏମିତି କି ଅସୁବିଧାରେ ପଡ଼ିଛି ମଉସାଙ୍କ ଠାରୁ ଟଙ୍କା କରଜ ଆଣିଲୁ?
ନାଇଁ ଲୋ ବାପା, ମୁଁ ତାଙ୍କଠୁ ଟଙ୍କା କରଜ ଆଣିନି।
ତା ମାନେ ଇଏ ବାଙ୍କ କଣ ମିଛ କହୁଛି?
ବାପା, ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାହେଲେ ସେ ଟଙ୍କା ତତେ ମାଗୁଛନ୍ତି କଣ ପାଇଁ?
ପଚାର ପଚାର।
କାହିଁକି ନା ଅଂଶୁ ସେ କମ୍ପାନୀରେ ଏଜେଣ୍ଟ ହେଇ କାମ କରୁଥିଲେ। ତେଣୁ ଖାଲି ମଉସା ନୁହେଁ, ଆହୁରି ବହୁତ ଲୋକ ଆସି ଟଙ୍କା ମାଗୁଛନ୍ତି। ହେଲେ ସେ ମୋ ଗହଣା ସବୁତକ ବିକ୍ରି କରି ସେ ଲୋକମାନଙ୍କ ଟଙ୍କା ସୁଝି ସାରିଲେଣି। କେବଳ ଏଇ ମଉସାଙ୍କ ଟଙ୍କାଟା ବାକି ରହିଯାଇଛି।
ଅଂଶୁ, ଆରେ ଶିଖା ଏମିତି।
ହଁ ବାପା, ଶିଖା ଯାହା କହୁଛି ସବୁ ସତ କହୁଛି। କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରିଲେନି, ହେଲେ ଲୋକମାନଙ୍କ ଟଙ୍କା କେମିତି ସୁଝିଥାନ୍ତି? ତେଣୁ ବାଧ୍ୟ ହୋଇ ମୁଁ ଶେଷରେ
ଆରେ ଆରେ, ଶେଷରେ ସ୍ତ୍ରୀର ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝିଲୁ। ଆରେ ମୋ ଟଙ୍କା ସୁଝିବୁ କେମିତି? କଣ ସ୍ତ୍ରୀକୁ ଭଡ଼ା ଲଗେଇ?
ମଉସା!
ଅଂଶୁ, ଆରେ ଅଂଶୁ, ମଉସାକୁ ଛାଡ଼ିଦେ। ଅଂଶୁ, ଅଂଶୁ। ବାପା, ଅଂଶୁ ଉପରକୁ ତମେ ହାତ ଉଠେଇ ମାଡ଼ ପରିବାଦିଲ। ଅଂଶୁ ଆମର ଛୋଟ ପିଲା ହିଁ ନାହିଁ, ସେ ବଡ଼ ହେଇଗଲାଣି। ଯଦି ରାଗରେ କିଛି ଭୁଲ କରି ବସେ। ଆରେ ଅଂଶୁ, ବାପାଙ୍କ କଥାକୁ ତୁ ମନରେ ଧରିବୁନି। ତୁ ମଉସାଙ୍କ ତଣ୍ଟିଟାକୁ ଯେମିତି ଧରିଦେଲେ ନା, ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଆମମାନଙ୍କ ଅବସ୍ଥା କଣ ହେଇଥାନ୍ତା କହିଲୁ? ଆରେ କହିବା ଲୋକ ବଡ଼ ନୁହେଁ ରେ, ସହିବା ଲୋକ ବଡ଼। ମଉସା ବଡ଼ ପାଟିରେ କଣ ଦିପଦ କହିଦେଲେ, ସେ କଥାକୁ ଆମେ ସହିଗଲେ କ୍ଷତି କଣ? ମଉସା, ଅଂଶୁ ମୋର କଣ ଗୋଟେ ଭୁଲ କରିଦେଇଛି, ସେ ଭୁଲକୁ ତମେ ମନରେ ଧରିବନି, ମନରେ ଧରିବନି ତମେ।
ବୋଲ। ଭୁଲ ଧରିବି କାହିଁକି? ପିଠି ଦେଖେଇଦେବି, ମନ ଇଚ୍ଛା ମାରିବ। ମୁଁ ତାକୁ ଛାଡ଼ିବିନି, ମୁଁ ଏଇଟାକୁ ପୋଲିସରେ ଦେବି।
ନାଇଁ ମଉସା, ମଉସା
ମୋ ପୁଅର ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ତୁ ପୋଲିସ ଥାନାକୁ ଯା ମା।
ଭୁଲ ହେଇଯାଇଛି।
ଆରେ ପୋଲିସ ଆସିଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବାପା, ବାବା, ତମକୁ ଭୁଲ ମାଗ। ମଉସା ଦେଖ, ମୋ ବାପାଙ୍କ ଲୋକ ହସା କରନ୍ତୁନି। ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କ ଟଙ୍କା ମୁଁ ସୁଝିଦେବି।
କେବେ?
7 ଦିନ ସମୟ ଦିଅନ୍ତୁ, ସତ କହୁଛି, ଗୋଟିଏ ସପ୍ତାହ ସମୟ ଦିଅନ୍ତୁ, ଗୋଟିଏ ସପ୍ତାହ ଭିତରେ ମୁଁ ଆପଣଙ୍କ ଟଙ୍କା ସୁଝିଦେବି।
ଠିକ ଅଛି, 7 ଦିନରୁ ଯଦି 8 ଦିନ ହେଇଗଲା, ତାହେଲେ ସେଦିନ ବାପ ଝିଅ ମତେ ଚିହ୍ନିବେ। ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ ହେଲେ ସିଧା ବେଶୀ। ଆସୁଛି।
ଅଂଶୁ, ତୁ ଏତେ ବଡ଼ ଅସୁବିଧାରେ ପଡ଼ିଲୁ, ଶିଖାର ଗହଣା କାହିଁକି ବିକ୍ରି କଲୁ?
ବାପା,
କାହିଁ କେବେ ହେଲେ ତୋ ବାପାକୁ ମତେ ଜଣାଇ ପାରିଲୁନି, କହିପାରିଲୁନି ଥରୁଟିଏ ପାଇଁ?
କାହିଁକି ଜଣେଇଥାନ୍ତି? ତମେ କଣ ଜାଣିପାରୁନ? ରାତି ପାଇଲେ ଲୋକ ସକାଳୁ ଦୁଆରକୁ ଆସୁଛନ୍ତି, ବାଟ ଘାଟରେ ଟଙ୍କା ମାଗୁଛନ୍ତି। ତମେ କଣ ଜାଣିପାରୁନ ନା ଶୁଣି?
କାହିଁକି ଶୁଣିବେ? କଣ ପାଇଁ ଶୁଣିବେ? ଆରେ ଇଜ୍ଜତ ଗଲେ ତମର ଯାଉଛି, ମାନ ଅପମାନ ହେଲେ ତମେ ହଉଛ। ଆରେ ତାଙ୍କୁ କାହିଁକି ବାଧିବ ମ?
ଆରେ ଓ ଚୁପ୍ କର ବାବୁ।
କାହିଁକି ଚୁପ୍ କରିବି? କଣ ପାଇଁ? ବାପା ହେଇଛ ବାପା, କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଏତେ ଲୋକ ଘରକୁ କଣ ପାଇଁ ଆସୁଛନ୍ତି? କଣ ପାଇଁ ସେ ଆସି କେବଳ ଅଂଶୁକୁ ଖୋଜୁଛନ୍ତି? ଆଉ ଅଂଶୁ କାହିଁକି ରାତି ରାତି ଘରୁ ବାହାରେ ରହୁଛନ୍ତି?
ଆରେ ତମେ ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ଅଂଶୁ ମତେ କିଛି ଜଣେଇନି। ଯଦି ମୁଁ ଜାଣିଥାନ୍ତି ତମ ଗହଣାକୁ ମୁଁ ବିକ୍ରି ହେବା ପାଇଁ ଦେଇନଥାନ୍ତି କି କାହାକୁ ଟଙ୍କା ଧାର କରିବା ପାଇଁ ସୁଯୋଗ ବି ଦେଇନଥାନ୍ତି।
ଥାଉ ଥାଉ, ଏତେ ବଡ ବଡ କଥା ମୋର ଶୁଣିବାର ନାହିଁ। ଭାରି ଭିଡ଼ରେ ତ କହିଦେଲେ ଯେ ମଉସାଙ୍କ ଟଙ୍କାଟା ଦେଇଦେବେ।
ହେଲେ ମୋ ଗହଣା ତକ କେବେ ଦେବେ?
ବୋହୂ, ତମ ପାଇଁ ତ ତମଠୁ ସବୁଠୁ ଦାମୀ ଗହଣା ତମ ସ୍ୱାମୀ। ତମ ସ୍ୱାମୀ ପାଇଁ ତମେ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ, ଅଂଶୁକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ମତେ ସ୍ୱାମୀ ରୂପରେ ପାଇଁ ତମ ଜୀବନଟା ବର୍ବାଦ ହେଇଯାଇଛି ନା ତମକୁ ମୁଁ ସ୍ୱାମୀ ସ୍ତ୍ରୀ ରୂପରେ ପାଇଁ ମୋ ଜୀବନଟା ବର୍ବାଦ ହେଇଯାଇଛି? ଏଜେଣ୍ଟ ହୋଇ କାମ କରିବାକୁ କିଏ ମତେ କହିଥିଲା କହିପାରିବ? ମୋର ଯେଉଁ କମିଶନ ଟଙ୍କା ଆସୁଥିଲା, ତମେ ତାକୁ ଅୟସ କରିନ? ଦାମୀ ଶାଢ଼ୀ, ଦାମୀ ଗହଣା ଏସବୁ ପିନ୍ଧିନ? ମୋ ପ୍ରଶ୍ନର ଉତ୍ତର ଦିଅ ଶିଖା, ଉତ୍ତର ଦିଅ।
କଣ କହିବା ପାଇଁ ଚାହୁଁଛ ତମେ? ନା ନା, କଣ କହିବାକୁ ଚାହୁଁଛ? ଗହଣା ଫେରାଇବନି ଏଇଆ ତ? ଠିକ ଅଛି, ହେଲେ ମୋ ନାଁ ବି ଶିଖା। ମୁଁ ଯେ ପର୍ଯ୍ୟନ୍ତ ଗହଣା ନ ପାଇଛି ଏଠି କାହାକୁ ବି ଶାନ୍ତିରେ ରହିବାକୁ ଦେବିନି। ଯେ ପର୍ଯ୍ୟନ୍ତ ମୋ ଗହଣା ମୋ ପାଖକୁ ନ ଆସିଛି, ମୁଁ ନ ଖାଇ ପିଇ ଏମିତି ଶୁଖି ଶୁଖି ମରିଯିବି।
ନାଇଁ ଲୋ, ଦେଖ, ମୁଁ ତୋତେ କଥା ଦଉଛି, ତୋର ଗହଣା ଦରକାର ନା କରିଦେବି। ମୋ ସୁନା ଭଉଣୀଟା ପରା, ତୁ ଘର ଭିତରକୁ ଯା। ଆଲୋ ଯା। ଏ ଅଂଶୁ, ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ଯା, ତୋ ଅପା ଉପରେ ତୁ ଭରସା ରଖ। ଯା, ଘର ଭିତରକୁ ଯା। ଆରେ ଯା ପରା କହିଲି, ଘର ଭିତରକୁ ଯା। ଆରେ ଅଂଶୁ, ତୁ ଘର ଭିତରକୁ ଯା। ବାପା, ଝିଅ ପିଲାଟା, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଗୁଡ଼ିଏ ଟଙ୍କା? ତମେ ଠିଆ ହେଇ ଏଇ କଥା ଭାବୁଛ ନା?
ହରେ ମା, ମୁଁ ସେଇ କଥା ହିଁ ଭାବୁଛି। ଲକ୍ଷାଧିକ ଟଙ୍କାର କଥା, ଏତେ ଟଙ୍କା ତୁ କୋଉଠୁ ଆଣିବୁ? ମୁଁ ଭାବୁଛି ଏ ଘର ଜାଗା ବାଡ଼ି ସବୁ ବିକ୍ରି କରିଦେବି।
ନାଇଁ ନାଇଁ ବାପା, ତମେ ସେ ଭୁଲ ନିଷ୍ପତ୍ତି ନିଅନି। ସମ୍ବଳ କହିଲେ ଆମର ଏ ଘରର ଜାଗା ବାଡ଼ି ଖଣ୍ଡିକ। ତମେ ଯଦି ଏତିକ ବିକ୍ରି କରିଦେବ, ତାହେଲେ ମୋ ଅଂଶୁ ରହିବ କୋଉଠି?
ଆରେ ସେ ଅଂଶୁ କେମିତି ବଞ୍ଚିବ, କୋଉଠି ରହିବ, ତୁ ସେଥିରୁ କାହିଁ ମୁଣ୍ଡ ଖେଳୁଛୁ କହିଲୁ?
ବାପା, ମୋ ବୋଉ ମରିବା ଆଗରୁ ମତେ କହି ଯାଇଥିଲା, ମାଲୋ, ତୁ ସବୁ କିଛି ଭୁଲିଯିବୁ, ହେଲେ ମୋ ଅଂଶକୁ ତୁ କେବେ ବି ହେଲେ ଭୁଲିବୁନି। ମୋ ଅଂଶୁ ପାଖରେ ତୁ ଛାଇ ଭଳି ଜଗି ରହିବୁ। ମୋ ମା ସିନା ମତେ କଥା ଦେଇ ସେ ଆରପାରିକୁ ଚାଲିଗଲା, ହେଲେ ମୋ ମା ମତେ ଦେଇଥିବା କଥାକୁ ମୁଁ କେମିତି ଭୁଲିଯିବି? ମୁଁ ଯଦି ମୋ ମାର କଥାକୁ ଭୁଲିଯାଏ, ମୋ ମା ଆରପାରିରେ ଥାଇ କାନ୍ଦିବନି?
ତୁଳସୀ।
ନାଇଁ ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁ ଖୁସିରେ ରହିବା ଦରକାର। ମୋ ବାପା ଭାଇଙ୍କ ଇଜ୍ଜତ ପାଇଁ ମୁଁ ପଛେ ନିଜକୁ ବିକ୍ରି କରିଦେବି, କିନ୍ତୁ ମୋ ବାପା ଭାଇଙ୍କର ମାନ ସମ୍ମାନ ଇଜ୍ଜତକୁ ମୁଁ ରଖିଦେବି।
ମୁଁ ଜାଣିଛି ମୋ ଝିଅ କେବେ ବି ହାର ମାନିବ। ପିଲାଦିନୁ ସେ ଯୋଉ କାମରେ ହାତ ଦେଇଛି ସେ ନିଶ୍ଚୟ ଜିତିଛି, କାହିଁକି ନା ସେ କାହାର ଦୁଃଖ ସହିପାରେ।
ବାପା।
ସେ ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ରଖି ପୂଜା ପାଉଛି, ମୋ ଝିଅ ବି ସେମିତି କଳଙ୍କକୁ ଚନ୍ଦନ ଟୋପା କରିପାରିବ। ଆଉ ମୋ ଝିଅ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ବେଳେ ଆସେ ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲ ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜିଲୁ ମନରେ ମନେ ମନ, ସ୍ନେହ ପ୍ରେମର ସାଜିଲୁ ମନରେ ମନେ ମନ, ତଥାପି ହସି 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 ହସି।